ହ୍ୟାଲୋ ପିଲାମାନେ, ମୁଁ ଆସିଛି ତମମାନଙ୍କ ପାଇଁ ଆଜି କିଛି ନୂଆ ପାଠ ନେଇ। ଚାଲ ପିଲାମାନେ, ଆଉ ଡେରି ନକରି ଆରମ୍ଭ କରିବା। ଏବେ ଆମେ ପଢ଼ିବା ଋକାର। କୌଣସି ବର୍ଣ୍ଣର ଆଗରେ ଋକାର ଯୋଗ ହେଲେ ତାର ଉଚ୍ଚାରଣ ହୁଏ କରେ ରୁ କୃ, ଖରେ ରୁ ଖୃ, ଗରେ ରୁ ଗୃ, ଘରେ ରୁ ଘୃ, ଚରେ ରୁ ଚୃ, ଛରେ ରୁ ଛୃ, ବର୍ଗେ ଜରେ ରୁ ଜୃ, ଝରେ ରୁ ଝୃ, ଟରେ ରୁ ଟ୍ରୁ, ଠରେ ରୁ ଠୃ, ଡରେ ରୁ ଡ୍ରୁ, ଢରେ ରୁ ଢୃ, ମୂର୍ଦ୍ଧନରେ ରୁ ଣୁ, ତରେ ରୁ ତୃ, ଥରେ ରୁ ଥୃ, ଦରେ ରୁ ଦ୍ରୁ, ଧରେ ରୁ ଧୃ,
ଦନ୍ତ ନରେ ରୁ ନୃ,
ପରେ ରୁ ପୃ, ଫରେ ରୁ ଫୃ, ବରେ ରୁ ବ୍ରୁ, ଭରେ ରୁ ଭୃ, ମରେ ରୁ ମୃ, ଅନ୍ତସ୍ଥ ଜରେ ରୁ ଜୃ, ରରେ ରୁ ରୁ, ଳରେ ରୁ ଳୁ, ତାଲେବେଶରେ ରୁ ଶ୍ରୁ, ମୂର୍ଦ୍ଧନ୍ୟ ଷରେ ରୁ ଶ୍ରୁ, ଦନ୍ତ ସରେ ରୁ ସୃ, ହରେ ରୁ ହୃ। ଠିକ୍ ସେହିପରି ଭାବରେ ଏବେ ପଢ଼ିବା ତୃଣ। ତରେ ରୁ ତୃ, ମୂର୍ଦ୍ଧନ ତୃଣ। ମୃଗ, ମରେ ରୁ ମୃ ଗ, ମୃଗ। ବୃଷ, ବରେ ରୁ ବୃ, ମୂର୍ଦ୍ଧନ୍ୟ ଷ, ବୃଷ। ଗୃହ, ଗରେ ରୁ ଗୃ ହ, ଗୃହ। ଘୃତ, ଘରେ ରୁ ଘୃ ତ, ଘୃତ। ବୃଥା, ବରେ ରୁ ବୃ, ଥରେ ଆକାର ଥା, ବୃଥା। ତୃଷା, ତରେ ରୁ ତୃ, ମୂର୍ଦ୍ଧନ୍ୟ ଷରେ ଆକାର ସା, ତୃଷା। କୃଷି, କରେ ରୁ କୃ, ମୂର୍ଦ୍ଧନ୍ୟ ଷରେ ହର୍ଷେଇ ସି, କୃଷି।
ନୃପତି, ଦନ୍ତ ନରେ ରୁ ନୃ, ପ ତରେ ହର୍ଷେଇ ତି, ନୃପତି।
ପୃଥିବୀ, ପରେ ରୁ ପୃ, ଥରେ ହର୍ଷେଇ ଥି, ବରେ ଦୀର୍ଘଇ ବି, ପୃଥିବୀ। ଶୃଗାଳ, ତାଲେବେଶରେ ରୁ ଶୃ, ଗରେ ଆକାର ଗା ଳ, ଶୃଗାଳ। କୃଷକ, କରେ ରୁ କୃ, ମୂର୍ଦ୍ଧନ୍ୟ ଷ କ, କୃଷକ।
ବୃଷଭାନୁ, ବରେ ରୁ ବୃ, ମୂର୍ଦ୍ଧନ୍ୟ ଷ, ଭରେ ଆକାର ଭା, ଦନ୍ତ ନରେ ହର୍ଷଉ ନୁ, ବୃଷଭାନୁ।
କୃଷିକାରୀ, କରେ ରୁ କୃ, ମୂର୍ଦ୍ଧନ୍ୟ ଷରେ ହର୍ଷେଇ ସି, କରେ ଆକାର କା, ରରେ ଦୀର୍ଘଇ ରି, କୃଷିକାରୀ। ଜତୁଗୃହ, ବର୍ଗେ ଜ, ତରେ ହର୍ଷଉ ତୁ, ଗରେ ରୁ ଗୃ ହ, ଜତୁଗୃହ। ଅଧିକୃତ, ଓ ଧରେ ହର୍ଷେଇ ଧି, କରେ ରୁ କୃ ତ, ଅଧିକୃତ। ଦିନ ରାତି କୃଷି କରି କୃଷକ ପାଳୁଅଛି ଏହି ଜଗତ ଯାକ। ଶୃଗାଳ ବିଚାର ବୃଥା ନ କର, ଗୃହ ବିବାଦକୁ ବଳ କାହାର। ମୃଗ ତୃଣ ଖାଇ ବୁଲଇ ବନ, ବାଘ ବିନାଶଇ ତାର ଜୀବନ।
ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଆମ ଗାଁ ଚାଟଶାଳୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ଧନ୍ୟବାଦ।